ଭାରତର ନିର୍ବାଚନ କମିଶନ ଆରି ଭିତରେ ଆନାଉନ୍ସ କରିସାରିଛନ୍ତି ଇଲେକ୍ସନର ସିଡ୍ୟୁଲ୍। ସେହି ଅନୁସାରେ ଆମେ ଆଜି ଫାଷ୍ଟ ବ୍ରିଫିଂ କରୁଥିଲୁ ଆପଣମାନଙ୍କ ଆଗରେ। ଆମ ଜିଲ୍ଲାରେ 25 ତାରିଖ, ମେ 25 ତାରିଖ ଦିନ ଭୋଟ ନିଆଯିବ ଏବଂ ତା'ର ଗଣତି କାର୍ଯ୍ୟ ଜୁନ୍ 4 ତାରିଖରେ କରାଯିବ। ଏହି ଆନାଉନ୍ସମେଣ୍ଟ ଏବଂ ଭୋଟ ଗଣତି ଶେଷ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ ରହିଲା, ତା ଭିତରେ MCC, model code of conduct କେମିତି ଆମେ ଠିକ୍ ଭାବରେ ଆପଣମାନଙ୍କ ସହଯୋଗରେ ତାକୁ ଇମ୍ପ୍ଲିମେଣ୍ଟ କରିବା। ଏବଂ ଜଷ୍ଟ ପୂର୍ବରୁ ଆମେ ଡାକିଥିଲୁ ପଲିଟିକାଲ ପାର୍ଟିମାନଙ୍କର ରିପ୍ରେଜେଣ୍ଟେଟିଭଙ୍କୁ। ସମସ୍ତଙ୍କୁ ଆମେ ସେ ଗୋଟିଏ କଥା କହୁଛୁ, ନିର୍ବାଚନ କମିଶନଙ୍କ ପ୍ରଦତ୍ତ ଆଇନ ଅନୁସାରେ ମାନି ଆମେ MCC ପାଳନ କରିବା ଏବଂ ଢେଙ୍କାନାଳର ଜିଲ୍ଲାର ଯେଉଁ ଗୋଟେ ପୂର୍ବରୁ ରହିଆସିଛି ସୁନାମ, ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଆମର ନିର୍ବାଚନ ପ୍ରତିଥର ହୋଇସାରିଛି। ଏ ବର୍ଷ ମଧ୍ୟ ଏଇ ଇଲେକ୍ସନଟିକି ଆମେ ସମସ୍ତ ନୀତି ନିୟମ ସହିତ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମେ କମ୍ପ୍ଲିଟ୍ କରିବୁ। ସେଇ ଆଜିର ମେସେଜ ସେଇଟା ହିଁ, ଯେଉଁଥିପାଇଁ ଆପଣମାନଙ୍କର ଏବଂ ଢେଙ୍କାନାଳର ପ୍ରତ୍ୟେକ ନାଗରିକଙ୍କର କୋଅପରେସନ୍ ମୁଁ କାମନା କରୁଛି।
ଆପଣ ଜାଣିଛନ୍ତି, କାଲି ମାନ୍ୟବର ଇଲେକ୍ସନ୍ କମିଶନ ଇଲେକ୍ସନର ଟାଇମ୍ ଟେବୁଲ୍ ଆନାଉନ୍ସ କରିଛନ୍ତି ଗୋଟେ ପ୍ରେସ୍ ମିଟ୍ କରିକି। और ଆମର ଢେଙ୍କାନାଳ ଜିଲ୍ଲାର ଇଲେକ୍ସନ୍ 25 ମଇକୁ ହେବ ଫୋର୍ଥ ଫେଜ୍ରେ। ତ ସେ ହିସାବରେ ଆଜି ପଲିଟିକାଲ ପାର୍ଟିମାନଙ୍କୁ ମିଟିଂ ଡକା ହେଇଥିଲା, ତାପରେ ଆପଣମାନଙ୍କୁ ଡକା ହେଇଛି। ଏଥିରେ ଆପଣ ନିଶ୍ଚିତ ରହିବେ କି ଡିଷ୍ଟ୍ରିକ୍ଟ ପ୍ରଶାସନ, କଲେକ୍ଟର, SP, ଆମେ ରେଡ଼ି ଅଛୁ ଆମର election peaceful, fair, free and without any incident cross ପାର କରିବା ପାଇଁ। ଏଥିରେ ପୋଲିସ ତରଫରୁ ଯେଉଁ ବିଭିନ୍ନ ଷ୍ଟେପ୍ସ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ହିସାବରେ ଆମେ ଡିଷ୍ଟ୍ରିକ୍ଟର ଆକ୍ସନ୍ ପ୍ଲାନ୍ କରାଯାଇଛି, ଡିଷ୍ଟ୍ରିକ୍ଟ ଡିପ୍ଲୟମେଣ୍ଟ ପ୍ଲାନ୍ ରେଡ଼ି କରାଯାଇଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ଷ୍ଟ୍ରେନ୍ଥେନିଂ କରାଯିବ। ତ ଆଗାମୀ ଦିନରେ police patrolling vehicles, flying squads, border checking post, surprise checks, ଯେଉଁ ଆମର ସବୁ ଆକ୍ଟିଭିଟି ହୁଏ ଇଲେକ୍ସନ୍ ସମୟରେ, ସେଇଟା ଆଉ ଶୀଘ୍ର ଆଉ ଶୀଘ୍ର ଆଉ ଷ୍ଟ୍ରଙ୍ଗ କରାଯିବ। ଏଥିରେ ଆମର ଅବଜେକ୍ଟିଭ ରହିବ କି ଯେଉଁ ସିଙ୍ଗଲ ସିଙ୍ଗଲ ଭୋଟର ଅଛନ୍ତି, ଯେଉଁ ଦୂର ଏରିଆରେ ରହୁଛନ୍ତି, ଯେଉଁ ଅଛନ୍ତି, କିଏ ବି କାହାକୁ କିଛି ପ୍ରୋବ୍ଲେମ୍ ଫେସ୍ ହେବା କଥା ନାହିଁ because of any issue, any threat, any intimidation ଆଉ ଏନି ଭାଇଲେନ୍ସ। ସୋ ଆମେ ଚେଷ୍ଟା କରୁଛୁ କି ଏଭ୍ରି ସିଙ୍ଗଲ ଏଲିଜିବଲ୍ ଭୋଟର ସେ କେମିତି ନିୟରେଷ୍ଟ ପୋଲିଂ ବୁଥରେ ଭୋଟ୍ କରିବା ଯିବ, ସେ ହିସାବରେ ଡିଷ୍ଟ୍ରିକ୍ଟର ଆକ୍ସନ୍ ପ୍ଲାନ୍ କରାଯିବ। ସେ ହିସାବରେ ଆମେ ପୋଲିସ ଡିପ୍ଲୟମେଣ୍ଟ କରୁଛୁ। और ମୁଁ ଆଶା କରୁଛି ଆମର ଯେଉଁ ଭୋଟିଂ ପରସେଣ୍ଟେଜ୍ ଅଛି ସେ ହାଇ କରିବା ପାଇଁ, ଅଧିକ ବଢ଼ାଇବା ପାଇଁ, first time voters, urban voters, inaccessible ଏରିଆରେ ଭୋଟର୍ସ ଆଉ ଯେଉଁ ଅଛନ୍ତି, ପ୍ଲସ୍ ଯେଉଁ ଭଲନେରେବଲ୍ ଭୋଟର୍ସ ଅଛନ୍ତି, ମାନେ 100+, 85 year plus ଆଉ PWD 40% ତାଙ୍କର ଅଛି, ତାଙ୍କ ଯେଉଁ ଫ୍ୟାସିଲିଟି କରାଯାଇଛି, ସେ ଫଳରେ ଆମର ଭୋଟିଂ ପରସେଣ୍ଟେଜ୍ ବଢ଼ିବ। ଆଉ ଆମେ ଯେଉଁ ପୋଲିସ ଏନଫୋର୍ସମେଣ୍ଟ ଯେଉଁ ଆକ୍ଟିଭିଟିଜ୍ କରିବୁ, ଯେଉଁ deployment, patrolling and enforcement activity କରିବୁ, ସେ ଫଳରେ ଇଲେକ୍ସନ୍ ପିସଫୁଲି ପାର ହେବ। ଆଉ କିଏ ଯେଉଁ ବି ଏରିଆ ହେବ, ଯେଉଁ ବି ଆମେ ମ୍ୟାପିଂ କରୁଛୁ, ସେ ମ୍ୟାପିଂ ଅନୁସାରେ ଡିପ୍ଲୟମେଣ୍ଟ ସେ ଅନୁସାରେ ଷ୍ଟ୍ରିମ୍ ଲାଇନିଂ କରାଯିବ। ଆଉ state police forces, district police forces and ଯଦି ସେଣ୍ଟ୍ରାଲ CRPF ଯେଉଁ ଆସିବାର ସମ୍ଭାବନା ଅଛି, ତାଙ୍କୁ ତ୍ରିସ୍ତରୀୟ ଡିପ୍ଲୟମେଣ୍ଟ କରିକି ଆମେ କରିକି ବୁଥରୁ ଅପ୍ ଟୁ ବୁଥ୍, ବୁଥରୁ ଆରମ୍ଭ କରିକି up to strong room and up to from the announcement of election up to the declaration result, ଏ ପିରିୟଡ଼ରେ ଆମର କଡ଼ାକଡ଼ି ନଜର ରହିବ। ସେ ହିସାବରେ ଆମେ ଟ୍ରେନିଂ ବି କରୁଛୁ, IIC, SDPO, SI training କରାହେଇଛି। ଓ ଆଗାମୀ ଦିନରେ ବୁଥ୍ ଲେଭେଲରେ ଯେଉଁ ହୋମଗାର୍ଡ଼, GR ୟା ଆମର ରହୁଛନ୍ତି ବୁଥ୍ ଲେଭେଲ୍ ଯେଉଁମାନେ ଅପରେଟ୍ କରିବେ, ତାଙ୍କ ପାଇଁ ବି ଟ୍ରେନିଂ କରାଯିବ। ଆମେ ଚାହୁଁଛୁ କି each and every police person should be properly briefed about his duties, ସେ ଡ୍ୟୁଟି କ'ଣ କରିବ, କେମିତି କରିବ, and he should feel part of the process and he should feel proud କି ଆମେ ଯେଉଁ ଇଲେକ୍ସନର ପର୍ବ ଅଛି, ଯେଉଁ ଆମର ଦେଶର ଗର୍ବ ଆମେ କହୁଛୁ, ସେ ଆମେ ସେ ମୁଁ ତା ଭିତରେ ମୋର ରୋଲ୍ ଅଛି ଆଉ ମୁଁ ସେ ୱିଥ୍ ପ୍ରାଇଡ଼୍ ସେ ରୋଲ୍ କମ୍ପ୍ଲିଟ୍ କରିବି।